ପୁଣି ପାକିସ୍ତାନକୁ ସାହାଯ୍ୟ କରିବାକୁ ଆଗେଇ ଆସିଲା ଚୀନ। ଭାରତ ସହ ଉତ୍ତେଜନା ଭିତରେ ପାକିସ୍ତାନକୁ ବହୁ କ୍ଷତି ସହିବାକୁ ପଡ଼ିଛି। ଭାରତୀୟ ଆର୍ମିର ଆଟାକରେ କେବଳ ପାକିସ୍ତାନର ଏୟାରବେସ୍ ଧ୍ୱଂସ ହୋଇନାହିଁ, ବରଂ ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଯାଇଛି। ଏବେ ଚାଇନା ପୁଣି ଥରେ ପାକିସ୍ତାନକୁ ସହାୟତା କରିବାକୁ ଆଗେଇ ଆସିଛି। ଗତ ମେ 16ରେ ଚାଇନା ଓ ପାକିସ୍ତାନର ମିଲିଟାରୀ ଅଧିକାରୀଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଚୀନର ସାମରିକ ସାଟେଲାଇଟ୍ ବୈଡୁକୁ ପାକିସ୍ତାନ ସେନାକୁ ଆହୁରି ଅଧିକ ସଂଖ୍ୟାରେ ଯୋଗାଇ ଦେବା ପାଇଁ ଆଲୋଚନା ହୋଇଥିଲା। ନିକଟରେ ଭାରତ କରିଥିବା ଅପରେସନ ସିନ୍ଦୁରରେ ଭାରତକୁ ଜବାବ ଦେବା ପାଇଁ ଚାଇନା ପାକିସ୍ତାନକୁ ତାର ସାଟେଲାଇଟ୍ କଭରେଜ ପ୍ରଦାନ କରିଥିଲା। କିନ୍ତୁ ଚାଇନାର ଏହି ସାଟେଲାଇଟ୍ କଭରେଜ ଦ୍ୱାରା ପାକିସ୍ତାନର ଆତଙ୍କୀ ଆଡ୍ଡା, ଏୟାରବେସ୍ ଓ ରାଡାର ସିଷ୍ଟମକୁ ଧ୍ୱଂସ କରିବାରେ ରକ୍ଷା କରାଇ ପାରିନଥିଲା। ତାପରେ ବି ଚାଇନା ପାକିସ୍ତାନକୁ ସାହାଯ୍ୟ କରିବାକୁ ଆଗେଇ ଆସିବାକୁ ପଛଘୁଞ୍ଚା ଦେଉନାହିଁ ଏବଂ ସାଟେଲାଇଟ୍ କଭରେଜ ବୃଦ୍ଧି କରିବାକୁ ଚିନ୍ତା କରୁଛି। ଜାତୀୟ ଗଣମାଧ୍ୟମର ସୂଚନା ମୁତାବକ, ସାଟେଲାଇଟ୍ କଭରେଜ ସାହାଯ୍ୟରେ ପାକିସ୍ତାନ ସେନାକୁ ସହାୟତା କରିବା ସହ ଭାରତୀୟ ସେନାର କାର୍ଯ୍ୟକଳାପ ଉପରେ ଏହି ସାଟେଲାଇଟ୍ ଜରିଆରେ ସେମାନଙ୍କୁ ସୂଚନା ଦେବା ହିଁ ଚାଇନା ଓ ପାକିସ୍ତାନର ଏହି ଆଲୋଚନାର ମୂଳ ଲକ୍ଷ୍ୟ ଥିଲା। ଏହି ବୈଠକରେ 5G ଯୋଗାଯୋଗ ସିଷ୍ଟମରେ ରିଅଲ ଟାଇମ୍ ସମନ୍ୱୟ ଓ ମନିଟରିଂ ଦକ୍ଷତା ବୃଦ୍ଧି କରିବାକୁ ଆଲୋଚନା ହୋଇଥିଲା। ଭାରତ ସହ ସଂଘର୍ଷ ସମୟରେ ପାକିସ୍ତାନ ଚାଇନାର ଫାଇଟର ଜେଟ୍ ବ୍ୟବହାର କରିଥିଲା। ଭାରତୀୟ ସେନା ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମ AQ-9କୁ ଲାହୋରରେ ଧ୍ୱଂସ କରିଦେଇଥିଲା, ଯାହା ଚାଇନା ନିର୍ମିତ ଥିଲା। ତେଣୁ ଏହା କେବଳ ପାକିସ୍ତାନକୁ ନୁହେଁ, ବରଂ ଚାଇନାକୁ ମଧ୍ୟ ଏକ ଶକ୍ତ ଝଟକା ଥିଲା। ସେହି ସମୟରେ ଭାରତ ପାକିସ୍ତାନୀ ସେନାର ଗତିବିଧି ଉପରେ ନଜର ରଖିବା ପାଇଁ 10ଟି ସାଟେଲାଇଟ୍ ମୁତୟନ କରିଥିଲା, ଯାହା ଭାରତକୁ ଯୁଦ୍ଧ ପରିସ୍ଥିତି ସୃଷ୍ଟି ସମୟରେ ବହୁ ଫଳପ୍ରଦ ହୋଇଥିଲା। ସୂଚନାଯୋଗ୍ୟ, ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ 6-7 ତାରିଖ ରାତିରେ ପାକିସ୍ତାନ ଓ ପିଓକେର ନଅଟି ଆତଙ୍କୀ ଆଡ୍ଡା ଉପରେ ଟାର୍ଗେଟ କରି ଏୟାର ଷ୍ଟ୍ରାଇକ୍ କରିଥିଲା। ଏଥିରେ 100ରୁ ଅଧିକ ଆତଙ୍କବାଦୀ ନିପାତ ହୋଇଥିଲେ। ଜୈଶ ଏ ମହମ୍ମଦ ମୁଖ୍ୟ ମାସୁଦ ଆଜହାରଙ୍କୁ ବହୁ କ୍ଷତି ସହିବାକୁ ପଡ଼ିଥିଲା। ତା ପରିବାରର 10 ଜଣ ସଦସ୍ୟ ଓ ଚାରି ଜଣ ସହଯୋଗୀଙ୍କ ମୃତ୍ୟୁ ହୋଇଥିଲା। ପ୍ରତି ଜବାବ ସ୍ୱରୂପ ପାକିସ୍ତାନ ତୁର୍କୀ ନିର୍ମିତ ଡ୍ରୋନ୍ରେ ଭାରତକୁ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ଭାରତ ଏୟାର ଡିଫେନ୍ସ ସିଷ୍ଟମ ସେଗୁଡ଼ିକୁ ଆକାଶରେ ହିଁ ଖସାଇ ଦେଇଥିଲା। Bureau report, Star Odisha News.